Friends, I am Sujata. Welcome you all to this channel. First of all, very good morning to all of you. So, ଆଜିର ଭିଡ଼ିଓରେ ଜଣେ ଭିଉଅରଙ୍କର କ୍ୱେଶ୍ଚନକୁ ମୁଁ ପୁଟ୍ କରିଛି, ତାଙ୍କର କ୍ୱେଶ୍ଚନର ଆନ୍ସର ଦେବାକୁ ମୁଁ ଟ୍ରାଏ କରିଛି। So without any further delay, let's start this video. So ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି ଯେ ଯଦି ଆପଣଙ୍କୁ ଅଡ଼ିଓ କ୍ୱାଲିଟି କିଛି ଖରାପ ଆସୁଥିବ, ତାହେଲେ ପ୍ଲିଜ୍ ଫରଗିଭ୍ ମି, because ଘରେ କାମ ଚାଲିଛି, ତ due to this audio quality ଆପଣଙ୍କୁ ଟିକେ ଖରାପ ଆସିପାରେ। ତ I recommend, I suggest you ଯେ ଆପଣ ଇୟରକର୍ଡ ଲଗାନ୍ତୁନି ବା ହେଡ଼ଫୋନ୍ ଲଗାନ୍ତୁନି, ଏମିତି ନର୍ମାଲ ଶୁଣନ୍ତୁ। I think ଠିକ୍ ଠାକ୍ ଆପଣ ବୁଝିପାରିବେ ମୋ କଥା, ଠିକ୍ ଅଛି? ସୋ ଚାଲନ୍ତୁ ଯିବା। ରାଜେଶଙ୍କର କ୍ୱେଶ୍ଚନ୍ ରିଲେଟେଡ୍ ଟୁ ହିଷ୍ଟ୍ରି ଥିଲା। ସେ ମୋର ଗୋଟିଏ ଭିଡ଼ିଓ ଦେଖିଥିଲେ, ଯେଉଁଥିରେ କି ସେଠି ମୁଁ AD କ'ଣ, BC କ'ଣ, BCE, century, ଏସବୁ ଡିକେଡ୍, ଏସବୁର କନସେପ୍ଟ କ୍ଲିୟର କରିଥିଲି। ସୋ ସେ ସେଇଥିରେ ମୋତେ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ଯେ why we give priority to Jesus Christ if we know AD and BC? ତ ରାଜେଶଙ୍କର କ୍ୱେଶ୍ଚନ୍ ହେଉଛି ଯେ ଯଦି ଆମେ AD and BC ର କନସେପ୍ଟକୁ ବୁଝିଛୁ, ତାହେଲେ କାହିଁକି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଇମ୍ପୋର୍ଟାନ୍ସ ଦେବା? ରାଜେଶ, ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ please correct me if I am wrong, ଯେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ତ ଯେ ଆମେ ଯଦି AD and BC ର କନସେପ୍ଟକୁ ଭଲସେ ବୁଝିଛୁ, ତାହେଲେ କାହିଁକି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଇମ୍ପୋର୍ଟାନ୍ସ ଦେବା, is it? So ଆପଣମାନଙ୍କୁ ଯଦି ଅନ୍ୟ କେହି ମୋତେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସେମାନଙ୍କୁ ଗୋଟେ ମେସେଜ ଦେଇଦେଉଛି ଏ ଭିଡ଼ିଓ ଥ୍ରୁରେ ଯେ ଯଦି ଆପଣମାନେ କୌଣସି କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛନ୍ତି, ଇଂଲିଶରେ ବି ଲେଖିପାରନ୍ତି ବା ଓଡ଼ିଆରେ ବି ଲେଖିପାରନ୍ତି। କିନ୍ତୁ ଏଠି ଗୋଟେ ଜିନିଷ ମୁଁ କ୍ଲିୟର କରିବା ପାଇଁ ଚାହିଁବି ଯେ ଯଦି ଆପଣ ଇଂଲିଶରେ ଲେଖୁଛନ୍ତି, ତ ଆପଣଙ୍କର କହିବାର ମିନିଂ, ମାନେ ଆପଣ କିଛି କହିବା ପାଇଁ ଚାହୁଁଥିବେ, ବଟ୍ ପଢ଼ିବା ବେଳେ ମୁଁ କ'ଣ ଓଲଟା ବୁଝି ନେଉଥିବି। ତ ତାଠାରୁ ବେଟର ହେବ ଯଦି ସିମ୍ପଲ୍ କିଛି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ମୋତେ ଇଂଲିଶରେ ବି ପଚାରି ପାରିବେ ବା ଓଡ଼ିଆରେ ବି ପଚାରି ପାରିବେ। ବଟ୍ ଯଦି କିଛି କମ୍ପ୍ଲିକେଟେଡ୍ ଏମିତି କ୍ୱେଶ୍ଚନ୍ ଅଛି, ତାହେଲେ ମୋତେ ଇଂଲିଶ ଅପେକ୍ଷା ଆପଣ ଯଦି ଓଡ଼ିଆରେ ପଚାରିବେ, ତାହେଲେ ବେଟର ମୁଁ ଆପଣଙ୍କର କ୍ୱେଶ୍ଚନ୍କୁ ବୁଝିପାରିବି। ସୋ ଏଇଟା ଥିଲା ମେସେଜ। ତ ଚାଲନ୍ତୁ ରାଜେଶଙ୍କର କ୍ୱେଶ୍ଚନର ଆନ୍ସର ଦେବା। ସୋ ରାଜେଶ, ଆପଣଙ୍କର କ୍ୱେଶ୍ଚନ୍ ଯେଉଁଟା ଥିଲା ବହୁତ ଇଣ୍ଟରେଷ୍ଟିଂ ଥିଲା ଆଣ୍ଡ ବହୁତ ଭଲ ବି ମୋତେ ଲାଗିଲା। ବଟ୍ ଆପଣଙ୍କର କ୍ୱେଶ୍ଚନ୍ ନା ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଦେଇକି ବୁଝିବା, ମାନେ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ଏ କ୍ୱେଶ୍ଚନର ଆନ୍ସର ମୋତେ ଦେଇପାରିବେ ଯେ ଇଂଲିଶକୁ କାହିଁକି ଆମେ ଗ୍ଲୋବାଲ ଲାଙ୍ଗୁଏଜ ବୋଲି କହିଥାଉ ବା ଇଂଲିଶକୁ ଆମେ କାହିଁକି ଗୋଟେ ଅଫିସିଆଲ ଲାଙ୍ଗୁଏଜ ବୋଲି ୟୁଜ୍ କରିଥାଉ? ଆପଣ ତ ଏ କ୍ୱେଶ୍ଚନର ଆନ୍ସର ଜାଣିଥିବେ। ଯଦି ଏ କ୍ୱେଶ୍ଚନର ଆନ୍ସର ଆପଣ ଜାଣିଥିବେ, ତାହେଲେ ନିହାତି ଆପଣ ଏଇଟା ବି ଭଲସେ ଜାଣିଥିବେ ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ପ୍ରାୟୋରିଟି ଦିଆଯାଏ AD and BC ଆମେ ୟୁଜ୍ କରୁଥିବା ସମୟରେ, because most of the people in the world ଇଂଲିଶକୁ use କରନ୍ତି, ଇଂଲିଶକୁ ଡେ ଟୁ ଡେ ଲାଇଫରେ ୟୁଜ୍ କରନ୍ତି and of course in communication and business ପ୍ରପୋଜାଲରେ ଆମେ ଇଂଲିଶକୁ ଅଧିକ ୟୁଜ୍ କରୁ। That's Y ଯେହେତୁ ଅଧିକ ପିପୁଲ ତାକୁ ୟୁଜ୍ କରନ୍ତି, ସେଥିପାଇଁ ତାକୁ ଗ୍ଲୋବାଲ ଲାଙ୍ଗୁଏଜ ବୋଲି କୁହାଗଲା। ସେମିତି ଇଂଲିଶ ଯେଉଁମାନେ କହୁଛନ୍ତି, ସେମାନଙ୍କର ଲାଙ୍ଗୁଏଜକୁ ଆମେ ଯଦି ଗ୍ଲୋବାଲ ଲାଙ୍ଗୁଏଜ କହିପାରିବା, ତାହେଲେ ଜିସସ୍ ଖ୍ରୀଷ୍ଟ ବା ଜେସସ୍ଙ୍କର ଧର୍ମ ଯେଉଁମାନେ ରିଲିଜିୟସ୍ ଯେଉଁମାନେ ଫଲୋ କରୁଛନ୍ତି, ସେ ଲୋକମାନଙ୍କର ସଂଖ୍ୟା, ଠିକ ଅଛି, ତାଙ୍କର ମେଜରିଟିଟା ଅଧିକ। ସେଥିପାଇଁ ଆମେ ଜିସସ୍ ଖ୍ରୀଷ୍ଟକୁ ଏମିତି କହିପାରିବା ଯେ ଇନ୍ the ୱାର୍ଲଡରେ ପ୍ରାୟତଃ ଅଧିକ ଲୋକ ଜିସସ୍ ଖ୍ରୀଷ୍ଟଙ୍କ ରିଲିଜିଅନକୁ ମାନନ୍ତି, ଠିକ ଅଛି? ସୋ ଆଉ ଗୋଟେ ଏକ୍ସାମ୍ପଲ ଦଉଛି ମୁଁ। ଦେଖନ୍ତୁ, ୟାର ହିଷ୍ଟ୍ରିକି ଆମେ ଯିବା। ୟାର ହିଷ୍ଟ୍ରି କହୁଛି ଯେ ଏ କନସେପ୍ଟ କୁଆଡ଼ୁ ଆସିଲା ଯେ ଆମେ ହିଷ୍ଟ୍ରିର ଯେଉଁ ଡେଟ୍ କାଉଣ୍ଟ କରୁଛୁ, ସେଇଟା ଅନ୍ୟ କେହି ଲୋକର ବା ଅନ୍ୟ କେହି ମହାପୁରୁଷର ଟାଇମ୍ ଲାଇନ୍କୁ ନ ନେଇକି କାହିଁକି ଆମେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବର୍ଷକୁ ହିଁ ଗୋଟେ ଟ୍ୟାଗ୍ ବୋଲି ବା ଗୋଟେ ଟାଇମ୍ ଲାଇନ୍ ବୋଲି ନେଉଛୁ, ରାଇଟ୍? ସୋ ଏ ଆଇଡ଼ିଆଟା ଦେଇଥିଲେ ଜଣେ ଭଦ୍ର ବ୍ୟକ୍ତି। ତାଙ୍କର ନାଁ ଆପଣ ମୋତେ କମେଣ୍ଟରେ କହିବେ, ଗୁଗଲରେ ସର୍ଚ୍ଚ କରିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଟାସ୍କ। ମୁଁ ଦେଖିବା ପାଇଁ ଚାହୁଁଛି ଯେ ଆପଣ କିଛି ଶିଖୁଛନ୍ତି ନା ନାହାନ୍ତି, ଠିକ ଅଛି? ତ ଜଣେ ବ୍ୟକ୍ତି ଥିଲେ ଯିଏକି ଫର୍ଷ୍ଟ ସଜେଷ୍ଟ କରିଥିଲେ, ଫର୍ଷ୍ଟ ଏ ଆଇଡ଼ିଆଟା ତାଙ୍କ ମାଇଣ୍ଡକୁ ଆସିଥିଲା ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟେ ତାଙ୍କର ଜନ୍ମ ତାରିଖକୁ ଗୋଟେ ଟାଇମ୍ ଲାଇନ୍ ଭାବେ ନେଇ ନେବା ଆଣ୍ଡ ତା ପରଠୁ ଆମେ ହିଷ୍ଟ୍ରିର ଡେଟ୍ କାଉଣ୍ଟ କରିବା ଷ୍ଟାର୍ଟ କରିବା, ଠିକ ଅଛି? ତ ସେ ମହାନ ପୁରୁଷ ଜଣକ ଜଣେ ଖ୍ରୀଷ୍ଟିଆନ ମଙ୍କ ଥିଲେ। ତ ଖ୍ରୀଷ୍ଟିଆନ ମଙ୍କ ଯେହେତୁ ଥିଲେ, ତାହେଲେ ଅଫକୋର୍ସ ସେ ଖ୍ରୀଷ୍ଟିଆନିଟିକୁ ବିଲଙ୍ଗ କରୁଥିବେ ଆଣ୍ଡ ଖ୍ରୀଷ୍ଟିଆନ ରିଲିଜନକୁ ପ୍ରମୋଟ କରିବେ। ଏଇଟା ତ ହେଉଛି ଅବଭିୟସଲି କଥା। ସେଥିପାଇଁ ହିଁ ସେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବର୍ଷକୁ ଗୋଟେ ଟ୍ୟାଗ ଲାଇନ୍ ବା ଗୋଟେ ଟାଇମ୍ ଲାଇନ୍ ବୋଲି ନେଲେ। ଆଣ୍ଡ ଆପଣ ଏଇଟା ଜାଣିକି ବି ବହୁତ ସରପ୍ରାଇଜ ହେଇଯିବେ ଯେ ଯୀଶୁ ଖ୍ରୀଷ୍ଟ ନିଜେ ହିଁ 4 AD, I think, if I am not wrong, ଥରେ ଚେକ୍ କରିନେବେ ଗୁଗୁଲରେ, 4 ADରେ ହିଁ ଜନ୍ମ ହୋଇଥିଲେ। ମାନେ ତାଙ୍କର ନିଜର ଜନ୍ମ ବର୍ଷ ପରେ ଜନ୍ମ ହୋଇଛନ୍ତି। ମାନେ କ'ଣ? ମାନେ ଏଟା ଆକ୍ଚୁଆଲି କୌଣସି ଲାଇନ୍ ନୁହେଁ। Actually in reality there is no line like that. ଏମିତି କିଛି ଲାଇନ୍ ନାହିଁ, but for the betterment of our understanding, ଆମର ଭଲ ବୁଝାମଣା ପାଇଁ, ଆମେ କେମିତି ଜିନିଷ ଗୁଡ଼ିକୁ ଭଲସେ ବୁଝିପାରିବା, କେମିତି ଜିନିଷ ଗୁଡ଼ିକୁ ଭଲସେ କ୍ୟାଟେଗୋରାଇଜ କରିପାରିବା, ସେଥିପାଇଁ ଏମିତି ଗୋଟେ ଇମାଜିନାରୀ ଲାଇନ୍ ଆମେ ନେଇଛୁ। ଫର ଏକ୍ସାମ୍ପଲ, ଗ୍ଲୋବରେ ଆପଣ ଦେଖିଥିବେ ନା, ଏ ଯେଉଁ ଆମର ଅଛି ବିଷୁବ ରେଖା, ଏଟା କ'ଣ ରିଏଲ୍ ଅଛି ନା ଇମାଜିନାରୀ ଅଛି ନା? ସେମିତି ଆମେ ଡେଟ୍ ଗୁଡ଼ିକୁ ବି ମନେ ରଖିବା ପାଇଁ ଆମେ ଗୋଟେ ଇମାଜିନାରୀ ଲାଇନ୍ କରୁଛୁ, ବଟ୍ ତାକୁ ଆମେ ଇମ୍ପୋର୍ଟାନ୍ସ ଦେଇଛୁ, ଯୋଉଟାକି ଯେ ଜିନିଷକୁ ବେଶୀ ଲୋକ ପସନ୍ଦ କରନ୍ତି ତାକୁ। ଠିକ ଅଛି? ତ ଏ ଆଇଡିଆଟା ସିନା ସେ ଭାଇ ସାହେବ ଦେଇଥିଲେ, କିନ୍ତୁ ୟାକୁ ଇମ୍ପ୍ଲିମେଣ୍ଟେସନ କେମିତି ହେଲା? ଆପଣ ଶୁଣିଥିବେ ଗ୍ରେଗୋରିଆନ କ୍ୟାଲେଣ୍ଡର, ଯିଏକି ଗ୍ଲୋବାଲ କ୍ୟାଲେଣ୍ଡର। ତ ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଫର୍ଷ୍ଟ ଯୋଉ ଜିଶୁ ଖ୍ରୀଷ୍ଟଙ୍କର ଜନ୍ମ ବର୍ଷକୁ ନା, ତାକୁ ନେଇକି ସେ କ୍ୟାଲେଣ୍ଡରଟା ତିଆରି ହେଇଥିଲା। ତ ଯେହେତୁ ଗ୍ରେଗୋରିଆନ କ୍ୟାଲେଣ୍ଡର ଗୋଟେ ୱାର୍ଲଡ ୱାଇଡ କ୍ୟାଲେଣ୍ଡର ବା ବହୁତ ପିପଲ ଗ୍ଲୋବାଲ କ୍ୟାଲେଣ୍ଡର, ସେଟା ବହୁତ ପିପଲ ତାକୁ ମାନନ୍ତି, ସେଥିପାଇଁ ସେ କ୍ୟାଲେଣ୍ଡର ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କୁ ବି ବହୁତ ଇମ୍ପୋର୍ଟାନ୍ସ ଦିଆଗଲା। ତ ସେଇଠାରୁ ହିଁ ଆସ୍ତେ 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 ଷ୍ଟାର୍ଟ ହେଇଗଲା। ତ it's upon you କି ଆପଣ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ବା ନ ଦିଅନ୍ତୁ, because if I am not wrong, till 1700 ମସିହା ପରେ ହିଁ ଲୋକମାନେ ଯେତେବେଳେ ଏୱାର ହେଇଛନ୍ତି, ଏଜୁକେଟେଡ୍ ହେଇଛନ୍ତି, ସେତେବେଳେ ସେମାନେ କହିଛନ୍ତି ଯେ ଆମେ ତ ଖ୍ରୀଷ୍ଟିଆନ ଧର୍ମୀ ନୁହେଁ। ଫର ଏକ୍ସାମ୍ପଲ, ମୁଁ ହେଉଛି ଜଣେ ହିନ୍ଦୁ, ତ ମୁଁ କ'ଣ ଅପୋଜ କରିବି ଯେ ମୁଁ ତ ଖ୍ରୀଷ୍ଟିଆନ ଧର୍ମୀ ନୁହେଁ, ତ ମୁଁ କାହିଁକି ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ମାନିବି, ମୁଁ କାହିଁକି ଜିଶୁସ ଖ୍ରୀଷ୍ଟଙ୍କୁ ମାନିବି, ମୁଁ କାହିଁକି ମସିହା ପୂର୍ବରୁ ମସିହା ପରେ ଯଦି ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ କାହିଁକି ଲେଖିବି, ଖ୍ରୀଷ୍ଟ ୱାର୍ଡଟା କାହିଁକି ୟୁଜ୍ କରିବି? ସୋ ଏମିତି କନଫ୍ଲିକ୍ଟ ହେଇଛି। ତ ଯେହେତୁ କନଫ୍ଲିକ୍ଟ ହେଇଛି, ତ ଆସ୍ତେ ଆସ୍ତେ ପିପଲ ମାନେ କ'ଣ କରୁଛନ୍ତି ଯେ ଯୋଉ ଏଡି ଆଣ୍ଡ ବିସି ର କନସେପ୍ଟକୁ ହଟେଇକି ସିଇ ଆଣ୍ଡ ବିସିଇ କରିଛନ୍ତି, ଯେଟାକି common era and before common era. ତ ଏମିତି କନସେପ୍ଟ ସେମାନେ ଆଣିଛନ୍ତି। ତ it's totally upon to you ଯେ ଆପଣ ଏଡି ୟୁଜ୍ କରନ୍ତୁ ବା ସି ୟୁଜ୍ କରନ୍ତୁ ବା ବିସି ୟୁଜ୍ କରନ୍ତୁ ବା ବିସିଇ ୟୁଜ୍ କରନ୍ତୁ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେହେତୁ a long time of period, ମାନେ ବହୁତ ସମୟ ଧରିକି ଏଡି ଆଣ୍ଡ ବିସିର ୟୁଜ୍ ହେଇ ଆସିଛି, ତ କିଏ କିଏ ଲୋକ କହୁଛନ୍ତି ଯେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଫର ଏକ୍ସାମ୍ପଲ, ଯେମିତି ଆମେ ହେଉଛୁ ଇଣ୍ଡିଆନ, ଆମେ ଇଣ୍ଡିଆନ, ଆମ ଇଣ୍ଡିଆରେ secular country, India is a secular country, ଧର୍ମ ନିରପେକ୍ଷ ଦେଶ। ତ ଆମର ଯେକୌଣସି ବି ଧର୍ମ ଫଲୋ ହଉ, we don't have any problem, right? But ଅନ୍ୟ ଲୋକମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଥିବ। ତ ଯେମାନଙ୍କୁ ପ୍ରୋବ୍ଲେମ୍ ହେଉଛି ସେମାନେ ବିସି ଲେଖନ୍ତୁ, ଯେମାନଙ୍କୁ ପ୍ରୋବ୍ଲେମ୍ ହଉନାହିଁ ସେମାନେ ବିସି ଲେଖନ୍ତୁ, ଯେମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ସେମାନେ ବିସିଇ ଲେଖନ୍ତୁ। ତ ଯେଟା ବି ଲେଖିଲେ, ଯଦି ଏକ୍ଜାମରେ ଆପଣ ଏଡି ଜାଗାରେ ସିଇ ଲେଖିଦେଇକି ପଳେଇ ଆସିବେ, କିଛି ବି ମାର୍କ କାଟିବନି, କି ସିଇ ଜାଗାରେ ଏଡି ଲେଖିଦେଇ ପଳେଇବେ, ମାର୍କ କିଛି କାଟିବନି। ଜଷ୍ଟ ଗୋଟେ କନସେପ୍ଟ, ଠିକ ଅଛି? ତ ଆପଣ ବୁଝିପାରିଲେ କାହିଁକି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାୟୋରିଟି ଦିଆଯାଏ। ପ୍ରାୟୋରିଟି ସମସ୍ତେ ଦିଅନ୍ତିନି, ଯେମାନଙ୍କୁ ଭଲ ଲାଗେ ସେମାନେ ପ୍ରାୟୋରିଟି ଦିଅନ୍ତି। ଆପଣଙ୍କୁ ଭଲ ଲାଗୁନି, ଆପଣ ପ୍ରାୟୋରିଟି ଦିଅନ୍ତିନି। ବୁଝିଲା କ'ଣ କହିଲି? ତ ଏମିତି କିଛି ଟ୍ୟାଗଲାଇନ୍ ନାହିଁ ଯେ ନିହାତି ଯୀଶୁ ଖ୍ରୀଷ୍ଟଙ୍କୁ ମାନିବା ପାଇଁ ହିଁ ପଡ଼ିବ। ସୋ I Hope ଆପଣ ଆପଣଙ୍କର କ୍ୱେଶ୍ଚନ ର ଆନ୍ସର ପାଇପାରିଥିବେ, and sorry for making this video delay. Delay ହେଇଗଲା ଭିଡ଼ିଓଟି ତିଆରି କରିବାରେ, ଟେକ୍ନିକାଲ କିଛି ଇସ୍ୟୁ ଥିଲା। ସୋ I think ଆପଣ ଆପଣଙ୍କର କ୍ୱେଶ୍ଚନ ଆନ୍ସର ପାଇପାରିଥିବେ। ମୁଁ ଭାବୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିଥିବ। ବଟ୍ ଆଫ୍ଟର that ଯଦି କିଛି ଆପଣଙ୍କର ଡାଉଟ୍ ରୁହେ, ଦେନ୍ ୱିଦାଉଟ୍ ଏନି ହେଜିଟେସନ୍ ଆପଣ ମୋତେ କମେଣ୍ଟ କରିପାରିବେ। ଆଣ୍ଡ ଏଇ ଭିଡ଼ିଓଟିକୁ ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି କହିବି ଯେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ, କୌଣସି ସବଜେକ୍ଟ ରିଲେଟେଡ୍ ଯଦି କିଛି ବି ଆପଣଙ୍କର ମନରେ ଡାଉଟ୍ ଥାଏ, ତାହେଲେ ଆପଣ ଇମିଡ଼ିଏଟଲି ମୋତେ କମେଣ୍ଟ କରିପାରିବେ। ୱିଦିନ୍ ଏ ୱିକ୍ ମୁଁ ଟ୍ରାଏ କରିବି ଆପଣଙ୍କର ସମସ୍ତ କ୍ୱେଶ୍ଚନର ଆନ୍ସର ଦେବା ପାଇଁ। ଡିଲେ ହେଇପାରେ, ବଟ୍ ଡେଫିନେଟଲି ଆପଣ ଆନ୍ସର ପାଇବେ। So this is it for today, guys. Thank you for giving me your valuable time and watching this video patiently. Have a good day. Bye.